ସରକାରୀ ଚାକିରି ଦେବା ନାଁରେ ଠକେଇ, 2 ଜଣଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ପାଖାପାଖି 200 ଯୁବକ ଯୁବତୀଙ୍କଠୁ ଠକି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ର୍ୟାକେଟ୍ର ଅନ୍ୟ ସଦସ୍ୟଙ୍କୁ ଖୋଜୁଛି ପୋଲିସ। ଚୌଦ୍ୱାର ହତ୍ୟା ଘଟଣା, 4 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଡିସିପି କହିଲେ ପୂର୍ବ ଶତ୍ରୁତା ନୁହେଁ, କ୍ରିକେଟ ମ୍ୟାଚ୍ ଗଣ୍ଡଗୋଳରୁ ହୋଇଛି ହତ୍ୟା। ଲକିଙ୍କୁ ଛୁରୀ ଭୁସି ବ୍ୟାଟ୍ରେ ବାଡ଼େଇ ହତ୍ୟା କରିଥିଲେ 4 ଜଣ। ରାଜଧାନୀରେ ପୁଣି ଗର୍ଜିଲେ ଶିକ୍ଷକ। ସ୍ଥାୟୀ ନିଯୁକ୍ତି ଦାବିରେ ଓଡ଼ିଶା ସରକାରୀ ହାଇସ୍କୁଲ ସିବିଟି ଶିକ୍ଷକ ସଂଘର ଆନ୍ଦୋଳନ। ପ୍ରଚଣ୍ଡ ଖରାରେ ଛତା ଧରି ବିକ୍ଷୋଭରେ ସାମିଲ ହେଲେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଗଣଶିକ୍ଷା ମନ୍ତ୍ରୀ କହିଲେ ଆଲୋଚନା ଚାଲିଛି, ଧୈର୍ଯ୍ୟ ରଖ। ଆଜିଠୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ଆରମ୍ଭ। 55ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖୁଛନ୍ତି 13,000 ଶିକ୍ଷକ ଶିକ୍ଷୟିତ୍ରୀ। ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି। ମୂଲ୍ୟାୟନ କେନ୍ଦ୍ରକୁ ମୋବାଇଲ ମନା, କେବଳ ନେଇପାରିବେ ନାଲି କଲମ। ଆଜିଠୁ ଖୋଲିଲା ସ୍କୁଲ, ଆରମ୍ଭ ହେଲା 2023-24 ଶିକ୍ଷାବର୍ଷ। ପ୍ରଥମରୁ ଅଷ୍ଟମ ଯାଏଁ କ୍ଲାସ୍ ଆରମ୍ଭ। ପରୀକ୍ଷା ପରେ ସ୍କୁଲକୁ ଫେରି ଛାତ୍ରଛାତ୍ରୀ ଖୁସ୍। ଖରା ପାଇଁ 11ରୁ ସକାଳୁଆ ସ୍କୁଲ। ଟ୍ରାଫିକ୍ ଜାମ୍ରେ ଅଣନିଶ୍ୱାସୀ ରାଜଧାନୀବାସୀ। ଘରୁ ବାହାରିଲେ ଭିଡ଼ରେ ଫସୁଛନ୍ତି। ଗୋଟିଏ ଟ୍ରାଫିକ୍ ପାର ହେବାକୁ ଲାଗୁଛି 20ରୁ 30 ମିନିଟ୍। ଟ୍ରାଫିକ୍ ପୋଷ୍ଟ ପରିଦର୍ଶନ କଲେ ମିଳିତ କମିଟି। ଡିସିପି କହିଲେ ଖୁବ୍ ଶୀଘ୍ର ହଟିବ ଜବରଦଖଲ।